ୟୁଜି 2026 ବାତିଲ। ପେପର ଲିକ୍ ପରେ ଏନ୍ଟିଏର ନିଷ୍ପତ୍ତି। ଯାଞ୍ଚ କରିବ ସିବିଆଇ। ଖୁବ୍ଶୀଘ୍ର ସାନି ପରୀକ୍ଷା। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଆଉଥରେ କରିବାକୁ ପଡ଼ିବନି ପଞ୍ଜୀକରଣ। ମେ 3ରେ ହୋଇଥିଲା ଏକ୍ଜାମ୍। ଆସାମରେ ଆଜିଠୁ ହିମନ୍ତ ରାଜ।
ଶ୍ରୀ ହିମନ୍ତ ବିଶ୍ୱ ଶର୍ମା।
ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଚାରି ବିଧାୟକ ହେଲେ ମନ୍ତ୍ରୀ।
ଉତ୍ପାଦନର বাবে।
ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଆକ୍ସନ ମୋଡ୍ରେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେବାର 2 ଦିନ ଭିତରେ ବିଜୟଙ୍କ ବଡ଼ ନିଷ୍ପତ୍ତି। ମନ୍ଦିର ଏବଂ ସ୍କୁଲର 500 ମିଟର ପରିଧି ମଧ୍ୟରେ ମଦ ବିକ୍ରି ମନା। ରାଜ୍ୟରେ 717 ମଦ ଦୋକାନରେ ପଡ଼ିବ ତାଲା। ସୋରରେ ଛାତ ପକାଇବାକୁ ନେଇ ମହିଳାଙ୍କୁ ହତ୍ୟା। କୋଦାଳରେ ହାଣିଦେଲା ପଡ଼ୋଶୀ। ଅଭିଯୁକ୍ତକୁ ଗିରଫ ଦାବିରେ ପ୍ରତିବାଦ। ସାଇକେଲରେ ମୃତଦେହକୁ ଲଦି 12 କିଲୋମିଟର ଦୂର ଥାନାକୁ ନେଲେ ପରିବାର। ଶୋଇପଡ଼ିଛି ପ୍ରଶାସନ। ନ୍ୟାୟ ପାଇଁ ଶବ ଢାଲ। ରାଜ୍ୟରେ ଥମୁନି ଭିଡ଼ ହିଂସା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପ୍ରତିବାଦରେ ମେ 14ରେ ଡିଜି ଅଫିସ ଘେରାଉ କରିବ ବିଜେଡି। ସାମିଲ ହେବେ 2000ରୁ ଅଧିକ କର୍ମୀ। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସୂଚନା। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁପାରେ ମନସୁନ୍। ଦକ୍ଷିଣ ବଙ୍ଗୋପସାଗର, ନିକୋବର ଅଞ୍ଚଳକୁ ଛୁଇଁବା ସମ୍ଭାବନା। ଆଇଏମ୍ଡିର ପୂର୍ବାନୁମାନ, ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା।